ମମତା ଦିବ୍ୟ ଚେତନାର ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସୁସ୍ୱାଗତ, ସାରସ୍ୱତ ପ୍ରଣାମ। ଦର୍ଶକ ବନ୍ଧୁ, ଆଜି ଜଣେ ମହାତ୍ମାଙ୍କ ବିଷୟରେ ଆସନ୍ତୁ ଶ୍ରବଣ କରିବା। ଅନେକ ଦିନ ତଳର କଥା। ସେତେବେଳେ ରାମଶୈଳ ଚିତ୍ରକୂଟରେ ଆଚାର୍ଯ୍ୟ ଅନନ୍ତାନନ୍ଦଙ୍କ ପ୍ରିୟ ଶିଷ୍ୟ ନରହର୍ଯ୍ୟାନନ୍ଦ ବାସ କରୁଥାନ୍ତି। ଏକ ଶିଷ୍ୟ ସନ୍ଧାନରେ ସେ ଦିନେ ବୁଲୁଥିଲା ବେଳେ ଗୋଟିଏ ବାରବୁଲା ଅନାଥ ବାଳକକୁ ପାଇଲେ। ସେ ତାର ନାମ ରଖିଲେ ରାମବୋଲା ଏବଂ ତାକୁ ଅଯୋଧ୍ୟା ଧରି ଆସିଲେ। ସମ୍ବତ 1561 ଶତାବ୍ଦୀର କଥା। ମାଘ ଶୁକ୍ଳ ପଞ୍ଚମୀ ତିଥି ଶୁକ୍ରବାର ଦିନ ସେ ବାଳକର ଯଜ୍ଞ ଉପବୀତ ସଂସ୍କାର କରାଇଲେ। ଅନାଥ ବାଳକ ରାମବୋଲା ବିନା ଶିକ୍ଷାରେ ଅତି ସୁନ୍ଦର ଭାବରେ ଗାୟତ୍ରୀ ମନ୍ତ୍ର ଉଚ୍ଚାରଣ କଲା। ଏହା ଦେଖି ଗୁରୁ ଆଶ୍ଚର୍ଯ୍ୟ ହୋଇଗଲେ। ସେ ତାକୁ ବୈଷ୍ଣବୀୟ ପଞ୍ଚ ସଂସ୍କାର କରି ରାମ ମନ୍ତ୍ର ଦୀକ୍ଷା ଦେଲେ ଓ ପାଠ ପଢ଼ାଇବାରେ ଲାଗିଲେ। ଦୀକ୍ଷା ଲାଭ ପରେ ବାଳକଟିର ନାମ ରଖାଗଲା ତୁଳସୀ ଦାସ। ତୁଳସୀ ବଡ଼ ଧୀଶକ୍ତି ସମ୍ପନ୍ନ ଥିଲେ। ସେ ଥରେ ଯାହା ଶୁଣୁଥିଲେ, ତାହା ତାଙ୍କର କଣ୍ଠସ୍ଥ ହୋଇଯାଉଥିଲା। କିଛି ଦିନ ପରେ ଗୁରୁ ଶିଷ୍ୟ ଦୁହେଁ ଶୂକର କ୍ଷେତ୍ର ସୋରୌଙ୍କୁ ଚାଲିଗଲେ। ସେଠାରେ ସ୍ୱାମୀଜୀ ରାମବୋଲାକୁ ରାମଚରିତ ଶୁଣାଇଲେ। ସେମାନେ କିଛି ଦିନ ସେଠାରେ ରହି ପୁଣି କାଶୀ ଚାଲିଗଲେ। କାଶୀରେ ରାମବୋଲା ସ୍ୱାମୀ ଶେଷ ସନାତନଙ୍କ ତତ୍ତ୍ୱାବଧାନରେ 15 ବର୍ଷ ରହି ବେଦ ବେଦାଙ୍ଗ ଶିକ୍ଷା କରି ପାରଦର୍ଶିତା ଲାଭ କଲେ। ଯୌବନ ସମୟ ଉପଗତ, ତେଣୁ ରାମବୋଲା ମନରେ ସଂସାର ସୁଖ ଇଚ୍ଛା ଜାଗ୍ରତ ହେଲା। ସେ ଗୁରୁଙ୍କଠାରୁ ଅନୁମତି ନେଇ ଫେରି ଆସିଲେ ନିଜ ଗ୍ରାମକୁ। ଗ୍ରାମରେ ଆସି ଦେଖିଲେ ତାଙ୍କ ପିତା ଆଉ ଇହ ଜଗତରେ ନାହାନ୍ତି। ନିଜର ଘର ଦ୍ୱାର, ସମ୍ପତ୍ତି ବାଡ଼ି ସବୁ ନଷ୍ଟ ହୋଇଛି। ସେ ପିତାଙ୍କ ଶ୍ରାଦ୍ଧକ୍ରିୟା ସମାପନ କଲେ ଓ ଗ୍ରାମରେ ଅବସ୍ଥାନ କରି ଲୋକଙ୍କୁ ରାମ କଥା ଶୁଣାଇବାକୁ ଲାଗିଲେ। ସମ୍ବତ 1583 ଖ୍ରୀଷ୍ଟାବ୍ଦର କଥା। ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ଗୁରୁବାର ତିଥିରେ ଭରଦ୍ୱାଜ ଗୋତ୍ରୀୟ ଏକ ସୁନ୍ଦରୀ କନ୍ୟା ରତ୍ନାବଳୀଙ୍କ ସହ ତାଙ୍କର ବିବାହ ସମ୍ପନ୍ନ ହେଲା। ତୁଳସୀ ନବ ବିବାହିତା ପତ୍ନୀଙ୍କ ସହ ଅତି ସୁଖରେ କାଳ କଟାଇଲେ। ଥରେ ରତ୍ନାବଳୀ ତାଙ୍କ ଭାଇ ସହିତ ବାପ ଘରକୁ ଚାଲିଗଲେ। ପତ୍ନୀଙ୍କୁ କ୍ଷଣେ ମାତ୍ର ଛାଡ଼ି ନ ରହି ପାରୁଥିବା ତୁଳସୀ ଦାସ ତାଙ୍କ ପଛେ ଯାଇ ଶ୍ୱଶୁର ଘରେ ପହଞ୍ଚିଗଲେ। ପତିଙ୍କ ଏ ଆଚରଣ ଓ ଆସକ୍ତି ଦେଖି ଲଜ୍ଜିତା ଧର୍ମପତ୍ନୀ ତାଙ୍କୁ ବହୁ ଧିକ୍କାର କରି କହିଲେ, ମୋର ଏ ଅସ୍ଥି ମେଦ ଶରୀରଟା ପ୍ରତି ତୁମର ଯେତିକି କାମନା ଓ ଆସକ୍ତି ରହିଛି, ତହିଁରେ କାଣିଚାଏ ଯଦି ଭଗବାନ ପ୍ରଭୁ ଶ୍ରୀରାମଙ୍କ ଠାରେ ରହନ୍ତା, ତେବେ ତୁମେ ଭବସାଗର ପାର ହୋଇଯାଆନ୍ତ। ହାଡ଼ ମାଂସ କି ଦେହ ମମ ତାପରେ ଜିତିନି ପ୍ରୀତ, ତିସୁ ଓଧ ଯୋ ରାମ ପ୍ରତି ଅବଶୀ ମିଟିହି ଭବଭୀତ। ପତ୍ନୀଙ୍କର ଏ ବଚନ ତୁଳସୀଙ୍କ ହୃଦୟରେ ତୀକ୍ଷ୍ଣ ଶିଏଳ ବିଧ କଲା। ସେ ମୁହୂର୍ତ୍ତେ ଆଉ ଅପେକ୍ଷା ନ କରି ସେଠାରୁ ଫେରି ଆସିଲେ ଏବଂ ଚାଲିଲେ ପ୍ରୟାଗ। ପ୍ରୟାଗଠାରେ ସେ ସାଧୁବେଶ ପରିଧାନ କରି ବାହାରି ଗଲେ ତୀର୍ଥ ଭ୍ରମଣରେ। ଉତ୍ତରରେ ମାନସରୋବର ନିକଟରେ କାକଭୂଷଣ୍ଡୀଙ୍କ ଦର୍ଶନ ଲାଭ କରି ସେ ପୁଣି କାଶୀ ଫେରି ଆସି ସେଠାରେ ଲୋକଙ୍କୁ ରାମ କଥା ଶୁଣାଇବାକୁ ଲାଗିଲେ। ପ୍ରତିଦିନ ସନ୍ଧ୍ୟା ଉପାସନା ପରେ ବ୍ୟବହୃତ ପୂଜା ଜଳକୁ ସେ ନେଇ ଏକ ବଡ଼ ବୃକ୍ଷ ମୂଳରେ ଢାଳି ଦେଇ ଆସନ୍ତି। ସେ ବୃକ୍ଷରେ ବହୁ ଦିନରୁ ଗୋଟିଏ ପ୍ରେତ ବାସ କରୁଥାଏ। ସେ ପ୍ରତିଦିନ ଏହି ପୂଜା ଜଳ ପାଇ ମୋକ୍ଷ ହୋଇଗଲା। ସନ୍ତୁଷ୍ଟ ପ୍ରେତଟି ଦିନେ ତୁଳସୀଙ୍କୁ ଦର୍ଶନ ଦେଇ କହିଲା, ଆପଣ ମୋତେ ବହୁତ କୃପା କରିଛନ୍ତି, କି ବର ମାଗୁଛନ୍ତି ମାଗନ୍ତୁ। ତୁଳସୀ ଦାସ କହିଲେ, ହେ ମହାତ୍ମା, ମୋର ମନ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ପାଇଁ ବହୁତ ବ୍ୟାକୁଳ। ମୋତେ ଆପଣ କୃପା କରି ଶ୍ରୀରାମଙ୍କ ଦର୍ଶନ କରାଇ ଦିଅନ୍ତୁ। ପ୍ରେତ କହିଲା, ମୁଁ ତୁମକୁ ପ୍ରଭୁଙ୍କୁ ଦେଖାଇ ପାରିବି ନାହିଁ, କିନ୍ତୁ ପ୍ରଭୁଙ୍କ ଭକ୍ତ ଶିରୋମଣି ଶ୍ରୀ ହନୁମାନଙ୍କୁ ଦେଖାଇଦେବି। ହନୁମାନ ପ୍ରତିଦିନ ତୁମ ସତ୍ସଙ୍ଗ ସନ୍ଧ୍ୟାକୁ ଆସନ୍ତି। ତାକୁ ପ୍ରାର୍ଥନା କଲେ ସେ ନିଶ୍ଚୟ ତୁମକୁ ପ୍ରଭୁଙ୍କ ଦର୍ଶନ କରାଇଦେବେ।
ପରଦିନ ତୁଳସୀ ଦାସ ସତ୍ସଙ୍ଗରେ ହନୁମାନଙ୍କୁ ବହୁ ଖୋଜିଲେ, କିନ୍ତୁ ନ ପାଇ ବହୁତ ନିରାଶ ହୋଇପଡ଼ିଲେ। ସେ ପୁନଃ ପ୍ରେତ ପାଖରେ ନିଜର ଦୁଃଖ ଜଣାଇଲେ। ପ୍ରେତ ତୁଳସୀଙ୍କୁ କହିଲା, ଆପଣ ଭଲ କରି ଲକ୍ଷ୍ୟ କରିବେ, ଜଣେ ବୃଦ୍ଧ ବ୍ରାହ୍ମଣ ସତ୍ସଙ୍ଗ ଆରମ୍ଭରେ ଆସୁଛନ୍ତି ଏବଂ ଶେଷରେ ସମସ୍ତେ ଯିବା ପରେ ହିଁ ଯାଉଛନ୍ତି। ସେଇ ବୃଦ୍ଧ ବ୍ରାହ୍ମଣ ଜଣକ ହେଉଛନ୍ତି ଭକ୍ତପ୍ରବର ହନୁମାନ। ତା ପରଦିନ ତୁଳସୀ ସତକୁ ସତ ସେ ବ୍ରାହ୍ମଣକୁ ଦେଖିବାକୁ ପାଇଲେ। ତାଙ୍କର ପାଦ ଧରି ଶୋଇଯାଇ ନିଜ ଅଭିଳାଷ ବ୍ୟକ୍ତ କଲେ। ହନୁମାନଜୀ ତାଙ୍କୁ କହିଲେ, ତୁମେ ଅତି ଶୀଘ୍ର ଚିତ୍ରକୂଟ ଗମନ କର, ସେଇଠାରେ ତୁମେ ଶ୍ରୀ ରଘୁନାଥଙ୍କ ଦର୍ଶନ ଲାଭ କରିପାରିବ। ଏହା ଶୁଣି ତୁଳସୀ ଦାସ ଆଉ କାଳ ବିଳମ୍ବ ନ କରି ଚାଲିଲେ ଚିତ୍ରକୂଟ। ଚିତ୍ରକୂଟର ପବିତ୍ର ମନ୍ଦାକିନୀ ତଟ ରାମଘାଟରେ ଯାଇ ସେ ନିଜ ଆସନ ଜମାଇ ବସିଲେ। ଦିନେ ସେ କାମଦଗିରି ପରିକ୍ରମା କରିବାକୁ ଯାଇଥାନ୍ତି। ବାଟରେ ତାଙ୍କୁ ପ୍ରଭୁ ଶ୍ରୀରାମଙ୍କ ଦର୍ଶନ ମିଳିଲା। ସେ ଦେଖିବାକୁ ପାଇଲେ ଦୁଇ ଜଣ ଦିବ୍ୟ ସୌମ୍ୟ ସୁନ୍ଦର ରାଜକୁମାର ଧନୁର୍ବାଣ ଧରି ଅଶ୍ୱପୃଷ୍ଠରେ ଯାଉଛନ୍ତି। ତାଙ୍କର ସନ୍ଦର୍ଶନରେ ତୁଳସୀ ଅତୀବ ମୁଗ୍ଧ ହୋଇଗଲେ। ମାତ୍ର ସେମାନଙ୍କୁ ପ୍ରଭୁ ରାମ ଓ ଲକ୍ଷ୍ମଣ ବୋଲି ଚିହ୍ନି ପାରିଲେ ନାହିଁ। ହନୁମାନଜୀ ଆସି ସେଠାରେ ପହଞ୍ଚିଲେ ଓ ତାଙ୍କୁ ସମସ୍ତ ରହସ୍ୟ ବୁଝାଇଦେଲେ। ତୁଳସୀ ପ୍ରଭୁଙ୍କୁ ଚିହ୍ନି ନପାରି ଅତ୍ୟନ୍ତ ମ୍ରିୟମାଣ ହୋଇପଡ଼ିଲେ। ହନୁମାନଜୀ ପହଞ୍ଚି ତାକୁ ସାନ୍ତ୍ୱନା ଦେଇ କହିଲେ, ବ୍ୟସ୍ତ ହୁଅ ନାହିଁ ବତ୍ସ ତୁଳସୀ, ତୁମେ ଆସନ୍ତାକାଲି ନିଶ୍ଚୟ ପ୍ରଭୁଙ୍କ ଦର୍ଶନ ଲାଭ କରିବ। ସମ୍ବତଃ ଖ୍ରୀଷ୍ଟାବ୍ଦ 1607 ମସିହାର ଘଟଣା। ବୁଧବାର ମୌନୀ ଅମାବାସ୍ୟା ଦିନ ପ୍ରଭୁ ତୁଳସୀଙ୍କ ସମ୍ମୁଖରେ ପୁନଃ ଆସି ଆବିର୍ଭୂତ ହେଲେ। ପ୍ରଭୁ ବାଳକ ରୂପରେ ଆସି କହୁଥାନ୍ତି, ଆମକୁ ଚନ୍ଦନ ଦିଅ ବାବା, ଚନ୍ଦନ ଦିଅ। ହନୁମାନ ପଛରେ ରହି ଏହା ଦେଖୁଥାନ୍ତି। ଏଥର କାଳେ ତୁଳସୀ ପ୍ରଭୁଙ୍କୁ ଚିହ୍ନି ପାରିବେ ନାହିଁ ଭାବି ସେ ଶୁଆ ରୂପ ଧରି ବୋଲିଦେଲେ, ଚିତ୍ରକୂଟକେ ଘାଟ ପର ଭଇ ସନ୍ତନ କି ଭୀର, ତୁଳସୀ ଦାସ ଚନ୍ଦନ ଘିସେ ତିଲକ ଦେ ତ ରଘୁବୀର। ଭଗବାନଙ୍କ ସେଇ ଧନୁର୍ବାଣଧାରୀ ନୀଳ ନବଘନ ଅଦ୍ଭୁତ ଛବି ଦେଖି ତୁଳସୀ ଦାସ ଆତ୍ମହରା ହୋଇଗଲେ। ପ୍ରଭୁ ନିଜ ହାତରେ ଚନ୍ଦନ ନେଇ ନିଜର ଲଲାଟରେ ଲଗାଇଲେ ଓ ତୁଳସୀଙ୍କ ଲଲାଟରେ ଚନ୍ଦନ ଟିପାଟିଏ ଲଗାଇ ଦେଇ କୁଆଡ଼େ ଉଭାନ ହୋଇଗଲେ। ସମ୍ବତ 1628 ହନୁମାନଜୀଙ୍କ ଆଦେଶ କ୍ରମେ ତୁଳସୀ ଦାସ ଅଯୋଧ୍ୟା ଚାଲିଗଲେ। ପ୍ରୟାଗରେ ଯେତେବେଳେ ମାଘ ମେଳା ଚାଲିଥାଏ, ତୁଳସୀ ସେଠାରେ କିଛି ଦିନ ରହିଲେ। 6 ଦିନ ପରେ ଦିନେ ସେ ଗୋଟିଏ ବଟବୃକ୍ଷ ମୂଳେ ବସିଥିବା ମୁନି ଭରଦ୍ୱାଜ ଏବଂ ଯାଜ୍ଞବଲ୍କ୍ୟଙ୍କ ପବିତ୍ର ଦର୍ଶନ ଲାଭ କଲେ। ସେଠାରେ ରାମକଥାର ଚର୍ଚ୍ଚା ଚାଲିଥାଏ। ସେଠାରୁ ସେ କାଶୀ ଚାଲି ଆସି ପ୍ରହ୍ଲାଦ ଘାଟ ନିକଟରେ ଜଣେ ବ୍ରାହ୍ମଣଙ୍କ ଗୃହରେ ବାସ କଲେ। ସେଠାରେ ତାଙ୍କ କବିତ୍ୱର ସ୍ଫୁରଣ ହେଲା। ସେ ସଂସ୍କୃତରେ ପଦ୍ୟ ରଚନା ଆରମ୍ଭ କଲେ, କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବେ ସେ ଦିନରେ ଯେଉଁ ପଦଗୁଡ଼ିକ ଲେଖନ୍ତି, ରାତିରେ ତାହା ସବୁ ଲିଭିଯାଏ। ଏମିତି ପ୍ରତିଦିନ ଘଟି ଚାଲେ। 7 ଦିନ ଗଲା। ଅଷ୍ଟମ ଦିନ ଭଗବାନ ଶଙ୍କର ଆସି ତାଙ୍କୁ ସ୍ୱପ୍ନରେ କହିଲେ, ବତ୍ସ ତୁଳସୀ, ତୁମେ ଲୌକିକ ଭାଷାରେ ପଦ୍ୟ ରଚନା କର। ତୁଳସୀ ନିଦରୁ ଉଠି ବସି ପଡ଼ି ଦେଖିଲେ ସମ୍ମୁଖରେ ଉଭା ଭଗବାନ ଶଙ୍କର ଓ ମା ପାର୍ବତୀ। ସେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ଶଙ୍କର କହିଲେ, ତୁମେ ଅଯୋଧ୍ୟାକୁ ଚାଲିଯାଅ, ସେଇଠାରେ ରହି ଅବଧି ଭାଷାରେ କାବ୍ୟ ରଚନା କର। ଆମ ଆଶୀର୍ବାଦରୁ ତୁମର କାବ୍ୟ କବିତା ସାମବେଦ ସମ ଫଳବତୀ ହେବ। ଭଗବାନ ଶିବଙ୍କର ନିର୍ଦ୍ଦେଶରେ ତୁଳସୀ ଅଯୋଧ୍ୟା ଚାଲିଗଲେ। ସମ୍ବତ 1631 ସେ ବର୍ଷ ରାମନବମୀ ଦିନ ପ୍ରଭୁ ଶ୍ରୀରାମଙ୍କ ତ୍ରେତୟା ଯୁଗରେ ଜନ୍ମଦିନ ଯୋଗ ଭଳି ସମାନ ଯୋଗ ପଡ଼ିଥିଲା। ସେଇଦିନ ପ୍ରାତଃ କାଳରେ ତୁଳସୀ ଦାସଙ୍କ ଲେଖନୀରୁ ଜନ୍ମ ନେଲା କଳିଯୁଗର ପରମ ମୋକ୍ଷଦାୟୀ ରାମକଥା କାବ୍ୟ ଶ୍ରୀରାମଚରିତ ମାନସ। ମାନସ ଗ୍ରନ୍ଥକୁ ପରେ ଶ୍ରେଷ୍ଠ ଗ୍ରନ୍ଥର ମାନ୍ୟତା ଦେଇ ସ୍ୱୟଂ ପ୍ରଭୁ କାଶୀ ବିଶ୍ୱନାଥ ସ୍ୱାକ୍ଷର କରିଦେଲେ, ସତ୍ୟମ ଶିବମ ସୁନ୍ଦରମ। ତୁଳସୀ ଦାସ ଥିଲେ ସ୍ୱୟଂ ମହାକବି ବାଲ୍ମୀକିଙ୍କ ଅବତାର। ସେ ସମସ୍ତ ଜଗତର ସୀତା ରାମମୟ ବିଚାର କରୁଥିଲେ ଓ ଦେଖୁଥିଲେ। ତେଣୁ ନିଜେ ସେ କହିଛନ୍ତି, ସିୟାରାମମୟ ସାରା ଜଗ ଜାନି, କରହୁ ପ୍ରଣାମ ଯୋରି ଯୁଗପାନି। କଥା ଗଲାଣି କେଉଁ କାଳରୁ, କିନ୍ତୁ ଆଜି ବି କୋଟି କଣ୍ଠରେ ଗୁଞ୍ଜରିତ ହେଉଛି, ତୁଳସୀ ଦାସ ଚନ୍ଦନ ଘିସେ ତିଲକ ଦେତ ରଘୁବୀର। ଦର୍ଶକ ବନ୍ଧୁ, ଏ ଥିଲା ତୁଳସୀ ଦାସଙ୍କର ଭାବ, ଭକ୍ତି ଏବଂ ବିଶ୍ୱାସର କଥାବସ୍ତୁ। ଧନ୍ୟବାଦ, ସହିତ ରହିବି।